କୋଉ ପଟୁ?
ତଳ, ଏଇ ତଳପଟୁ ତ କୁଆଡ଼ୁ କେମିତି କୋଉଠି କ'ଣ ହେଉଛି, ମାନେ ପ୍ରପର ଜାଗା ଜାଣିନୁ, କିନ୍ତୁ ଏଇ ବାରିପଟୁ ତ ହେଉଛି ଆଉ।
ଆରେ, କ'ଣ ହେଲା କ'ଣ?
ଉପରେ କଣ ଗୋଟେ ଖସି ପଡ଼ିଲା ଭଳିଆ ଲାଗିଲା।
ମୁଣ୍ଡରେ।
ତା ମୁଣ୍ଡରେ ମାଡ଼ ହେଇଗଲା କ'ଣ ଗୋଟେ? କ'ଣ ଆରେ, କି ବାଡ଼େଇଲା ନା କ'ଣ?
ଏ ସେଟା କ'ଣ?
ଏଇଟା କ'ଣ?
ଗୋଟେ ଧଳା ଧଳା ଦେଖାଯାଉଛି।
ର ର ର, କ୍ୟାମେରା।
ମୁଣ୍ଡ ଭଳିଆ ଗୋଟେ।
ର, ମୁଁ କ୍ୟାମେରା।
ଦେଖିଲୁ, ଦେଖ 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 ଦେଖ।
ଭାଇ, ଭାଇ।
ର ର, କିଏ ବଇଛି? କିଏ? ଟର୍ଚଟା ପକଉନ।
ହଁ ପା।
କେହି ନାହିଁ।
କୋଉଠି ବସିକି କାନ୍ଦୁଛି ଯେ?
ସେ ବୁଦା ମୂଳରେ, ବୁଦା ମୂଳରେ।
ଆରେ, ତୁ ଜୀବନଟା
ଏ ବୋଉ, ସତରେ କାନ୍ଦୁଛି ଲୋ ବାପ।
ଜୟ ଜଗନ୍ନାଥ ଭାଇମାନେ, ସୌମ୍ୟ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭାଇକି ଚିହ୍ନିଥିବେ, ଆମ ସାଙ୍ଗରେ ସେ ବ୍ଲଗ୍ କରନ୍ତି। ଆଉ ଆଙ୍କ କହିବା କଥା ଅନୁସାରେ ଆମେ ଆସି ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଛୁ ଯେଉଁଟାକି ତାଙ୍କର ମାଉସୀ ଘର, ମାଉସୀ ଘର ଗାଁ। ଆଉ ଆମ ଗାଁଠୁ ବହୁତ ଡିଷ୍ଟାନ୍ସ, 40-45 କିଲୋମିଟର ଦୂର ହେବ।
45 କିଲୋମିଟର।
ଗୋଟେ ମାନେ ପିଓର ଗାଁ ଯାହାକୁ କୁହନ୍ତି, ସେଇ ଜାଗାଟା ଏଇଟା। ଆଉ ଇଏ କହିବା କଥା କ'ଣ କି ନା, ତାର ମାଉସୀ ପୁଅ ୟାକୁ ଜଣେଇଲା କି ଗୋଟେ ମାନେ ତାଙ୍କ ବାରି ପଛପଟେ ସାଇଡ଼୍ରେ ଗୋଟେ ବାରି ଅଛି, ହେଲା କି? ତାଙ୍କ ବାରି ପଛପଟେ ହେଲା ଏଇଟା, ୟା ସାଇଡ଼୍ରେ ଗୋଟେ ବାରି ଅଛି, ଯେଉଁଠିକି ଡେଲି ରାତିରେ 12ଟାରୁ 2:30 ଭିତରେ ଗୋଟେ ସ୍ତ୍ରୀ ଲୋକଟେ ପୁରା କାନ୍ଦୁଛି, ପୁରା ପରିଷ୍କାର କାନ୍ଦୁଛି। ଏଇଟା ପୁରା ନିରାଟ ସତ୍ୟ କଥା। ଚାଲ, କ'ଣ ହେଇଥିଲା ଇଏ ଆଲୋକ ଆମର କହିବେ କ'ଣ ହେଇଛି।
ନା, ଆମର ବ୍ଲଗ୍ସ ତ ଦେଖିଲେ ଭାଇ, ଭାଇ ଦେଖିଲା ପରେ ମୋତେ ଫୋନ୍ କଲେ। କହିଲେ, ଆରେ ଏମିତି ବନଉଛ ନା କ'ଣ? ମୁଁ କହିଲି ହଁ। ନା, ଆଉ ଆମ ବାରିପଟେ ଗୋଟେ ଏମିତି ଗୋଟେ ହେଉଛି, ସେ 12ଟା 2ଟା ଭିତରେ ଏମିତି କାନ୍ଦୁଛି ଗୋଟେ ସ୍ତ୍ରୀ ଲୋକ।
କ'ଣ ହଉଛି ବୋଲି
ଆଉ ଆମେ
ନିଜେ ଆସିକି କାଲି ରହିକି ଦେଖିକି ଆମକୁ ଆଜି ଡାକିଛି।
ଖାଇବା ମାନେ ସନ୍ଧ୍ୟାବେଳୁ ଆଉ ବାରିପଟକୁ ଯାଉନୁ ଭୟରେ କି। ଆଉ ଏମିତି ସେଥିପାଇଁ ମୁଁ ସତ କି ମିଛ ଆସିଥିଲି। ଆସିବା ପରେ କାଲି ରାତିରେ ରହିଥିଲି, ଦେଖିଲା ପରେ, ଘଟଣାଟା ଦେଖିଲା ପରେ ତମକୁ ସବୁ ଫୋନ୍ କରିକି ଡାକିଲି, ଏମିତି ଏମିତି ସିଚୁଏସନ୍।
ତ ଆମେ ଆସିକି ପହଞ୍ଚି ଯାଇଛୁ। ଟାଇମ୍ କେତେଟା ହେଲା ଦେଖିଲୁ?
ମାନେ 1:45।
1:45 ହେଲା ଟାଇମ୍। ଏବେ ଯିବା ଦେଖିବା ସେ ବାରି। ଏଇଟା ହେଲା ଆକ୍ଚୁଆଲି ତାଙ୍କର ବାରି ପଛପଟ କାହାର, ୟା ମାଉସୀ ଘରର ବାରି ପଛପଟ ଏଇଟା। ଆଉ ଏଇ ସାଇଡ଼ଟା ହେଲା ସେ ବାରିଟା ଯେଉଁ ଟଚ୍।
ବହୁତ ବଡ଼ ବାରି।
ବହୁତ ବଡ଼ ଜଙ୍ଗଲ। ୟା ମଝିରେ କୌଣସି ଜାଗାରେ ଗୋଟେ ବସିକି ସେ କାନ୍ଦୁଛି, ହେଲା କି? ୟା ମଝିରେ କୌଣସି ଗୋଟେ ଜାଗାରେ ସେ ବସିକି କାନ୍ଦୁଛି। ତ ଯିବା ଏଇ ବାରି ଭିତରକୁ। ୟାର ରାସ୍ତା ଫାସ୍ତା କିଛି ନାହିଁ, କଣ୍ଟା ଇଏ ଦେଖି ଆସ। ଏଇ ଭାଇରେ, ଆରେ କ'ଣ କରିବେ କଣ୍ଟା ଗୁଡ଼ାକ? ହଁ।
ତାଙ୍କ ଆଗରେ ଛାଡ଼।
ଏଇଟା କ'ଣ?
ଆରେ, ଏଇଟା ପାଲଟା କେମିତି ହେଲା? ଆରେ, ଆଉ ଆମକୁ ଦେଖା, ଆମେ ଯାଉ। ଏଇଟା କଣ୍ଟା ଗଛ ଭାଇ। ଲାଇଟଟା କ'ଣ ଫୋପାଡ଼ିକି ପଳେଇଛ? ଦେଖିଲି ହେଲା।
ଟିକେ କେୟାରଫୁଲି।
କୋଉ ପଟୁ ମାନେ କୋଉ ପଟୁ?
କୋଉ ପଟେ ଆବାଜଟା
ତଳ, ଏଇ ତଳପଟୁ ତ କୁଆଡ଼ୁ କେମିତି କୋଉଠି କ'ଣ ହେଉଛି, ମାନେ ପ୍ରପର ଜାଗା ଜାଣିନୁ, କିନ୍ତୁ ଏଇ ବାରିପଟୁ ତ ହେଉଛି ଆଉ।
ତାହେଲେ ଆମେ ଷ୍ଟାର୍ଟିଂଟା ଏଇପଟୁ ରାସ୍ତା ନା କୋଉଠି? ଏଇପଟୁ ଯିବା ଟିକେ।
ଚାଲ, ମତେ କ୍ୟାମେରା ଦିଅ, ମତେ କ୍ୟାମେରା ଦିଅ, ତମେ ଚାଲ ଆଗରେ। ଦେଖିକି ହେଲା। ଆରେ, ଇଏ ଯୋଉ ଭଳିଆ ଜଙ୍ଗଲ ନୁହଁ କି, ଇଏ ଯୋଉ ଭଳିଆ ଜଙ୍ଗଲ, ତମେ ଏଇଟା ପୁରା ଆକାଶୀ ବଣ ନା?
ମାନେ ଏଇ ଭାଇ, ଉପରକୁ ଦେଖିଲ, ଏ ଉପରେ ଏମିତି କଣ ପୁରା ହେଇଛି ପୁରା।
ପୁରା ଏଇ ଦେଖ, ବାଉଁଶ ଗଛ ଏଇଟା, ବାଉଁଶ ଗଛ ଆକାଶୀ ଗଛ।
ଭିତରେ
ବାଉଁଶ ଗଛ ଆକାଶ ଗଛ ପୁରା ମିଶିକି ଅଛି।
ହଉ, ଆସ ଆସ, ଯିବା ଦେଖିବା କଣ ହଉଛି। ଭାଇ, ଆସୁନ।
ଏକାଠି ରୁହ, ଏକାଠି ରୁହ, ସମସ୍ତେ ଏକାଠି ରୁହ।
ଡରିଲା ଭଳିଆ କଣ ହଉଛି ଯେ? ଶୀତ ଲାଗୁଛି।
ଶୀତ ଲାଗୁଛି ଥଣ୍ଡା।
ଶୀତ ତ ଲାଗୁଛି, ଆଉ କଣ କରିବ?
ବହୁତ ବଡ଼ ଜଙ୍ଗଲ।
ମାନେ ଉପରକୁ ଦେଖିଲେ ପୁରା ଭୟଙ୍କର ଲାଗୁଛି ରେ।
ଆକାଶୀ ବଣ।
ହେଁ।
ଉପରକୁ ଦେଖିଲେ ପୁରା ଭୟଙ୍କର ଲାଗୁଛି।
ହଁ ବା।
କଣ ଗଳି ପଡ଼ିବ।
ଦେଖନ୍ତୁ ଆଜ୍ଞା, ଇଏ ମାନେ କୋଉ ଭଳି ବହୁତ ବଡ଼ ଜଙ୍ଗଲଟା। ଆକ୍ଚୁଆଲି ଗୋଟେ ଘଟଣା ହେଲା କ'ଣ ନା, ଏ କୋଉ ଜାଗାରେ ସେ ଯେଉଁ କାନ୍ଦୁଛି, ପୁରା ପ୍ରପର ଜାଗାଟା ଜଣା ନାହିଁ। ଆଉ ଆମେ ପୁରା ଟୋଟାଲଟା ବୁଲିବୁ, ଟୋଟାଲଟା ବୁଲିକି ଆପଣମାନଙ୍କୁ ଦେଖିବୁ। ୟା ଭିତରେ ନୂଆ ଗଛ ବି ଲଗିଆ ହେଇଛି। ହୁଁ, କ'ଣ କହିଲେ?
ଦିନରେ ଏଇ ଭିତରକୁ ଲୋକ ଫୋକ ଆଉଛନ୍ତି ନା ଦିନରେ କେହି ଆସୁନାହାନ୍ତି?
ମତେ ଲାଗୁନି ଦିନରେ ଆସିଥିଲେ ବାଟ ରହିଥାନ୍ତା ନା।
ଦିନରେ ଲୋକ କଣ ଆସୁଛନ୍ତି?
ନା, ସେଇଟା ମୁଁ ବୁଝିନି, କିନ୍ତୁ ଦିନରେ ତ ଚଳପ୍ରଚଳ କରୁଛନ୍ତି, ହେଲେ ଏତେ ଆସୁନାହାନ୍ତି ଏ ବାରିକି।
ହଁ, ଯେତିକି ଦରକାର।
ବାଟ ଦେଖିଲେ ବି ଜଣା ପଡୁଛି ଯୋଉ ଭଳିଆ ଅସନା ହେଇକି। ବାରିର ଯିଏ ଲୋକ ମାଲିକ ସେ ଗାଁରେ ନାହିଁ। ସେ ଗୋଟେ ଲୋକ ଏ ବାରିଟାକୁ ଟିକେ ବୁଝାବୁଝି କରୁଛି, କିନ୍ତୁ ତାର ଏତେ ଇଏ ବାରିକି ସେତେ ଆସିବା ମୁଁ ଦେଖିନି କାଇଁ।
ହୁଁ ହୁଁ
ସେ ରହୁନାହାନ୍ତି ଯେତେବେଳେ ଆସିବେ।
ଦିନ ଭିତରେ।
ରହୁନି ବୋଲି ରାସ୍ତାଟା ଏମିତି ବାରି ଭିତରେ।
ହଁ ୟାରେ, ବାଉଁଶ ବୁଦା ତ ରହିଲେ ଭୂତ ରହିବ।
ସେଟା ମନକୁ ଅଟୋମେଟିକ୍ ନାହିଁ ତ। ତୁ କଣ କାଲି ପୁରା ଶୁଣିକି ବସିଥିଲୁ ନା?
ସିଓର ପୁରା।
ହଁ।
ସିଓର।
ମାନେ କେତେଟା ରାତି ହବ?
ନା ନା, ଶୁଣିଲି ବୋଲି ତ ଡାକିଲି ନା।
କେତେଟା ରାତି କଥା ହେଇଥିବ?
ନହେଲେ କଣ ପାଇଁ ଡାକିଥାନ୍ତି? ହୁଁ?
କେତେଟା ରାତି?
12:30।
ଶୁଣିଲ କେତେଟା ରାତିରେ ଶୁଣିଲ?
ଏଇ 1:30 ହବ ବୋଧେ କି 12ଟା 1 ହବ, ମୁଁ ସେତେ ଟାଇମ୍ ଦେଖିନି, କିନ୍ତୁ 12ଟା 1 ହବ।
12ଟା, ଏଇ 1:45 ହେଇଗଲାଣି।
କିନ୍ତୁ ମୁଁ ତ ଶୋଇଥିଲି, ଭାଇ ମୋତେ କହିଲା ଆସେ ଆସେ ଶୁଣେ ଆଉ କେମିତି
ସଡନ ସାଉଣ୍ଡଟା ଶୁଣିଲା ପରେ ତତେ
ମା, ତୁ ସ୍ପେଶାଲି ଏଇ କଥା ଶୁଣିବାକୁ ଆସିଥିଲୁ ନା?
ହଁ।
ସେ ମତେ କାଲି କଲ୍ କଲା, କହିଲା ଶିବୁ ଆଉ ଏମିତି ଏମିତି ହେଇଛି ହେଲା, ସେଠି ଗୋଟେ ଜାଗାଟେ ଅଛି ଆଉ ଏମିତି ଏମିତି ହଉଛି। ମୁଁ କହିଲି, କହିଲା ମୁଁ ଯିବି ଆଜି, ରହିବି ସେଇଠି ତାଙ୍କ ପାଖରେ, ଶୁଣିବି, ଯଦି କିଛି ହେଲା ମୁଁ ତୋତେ ତାହେଲେ କଲ୍ କରିବି। ଆଉ ତାପରେ ମୋତେ ସକାଳେ କଲ୍ କଲା, କହିଲା ଆଉ ନା ନା କିଛି ନାହିଁ। ତାପରେ ସକାଳେ କଲ୍ କଲା କି କହିଲା ପୁରା ସିଓର, ମୁଁ ପୁରା ଶୁଣିଛି, ତୁ ଆସି ଯିବା ସେଠି ରହିବା ରାତିରେ ଦେଖିବା। ଆଉ ଆମେ ତ ଖାଇକି ରହିକି ଆସିଲୁ, ଦେଖିବା କ'ଣ ହଉଛି।
ଏ କହିବା ଅନୁସାରେ ଆମେ ଆସିକି ପହଞ୍ଚିଗଲୁ ଏଠି ଆଉ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଦେଖିବା କ'ଣ ଅଛି। ଲାଗୁଛି ବି ବାଇରେ ସତରେ କ'ଣ ଗୋଟେ ହେଇଥିବ।
ବାଉଁଶ ବୁଦା।
ଆଉ ଭଗବାନଙ୍କୁ ଡାକୁଛୁ ଆମେ, ଆମ ସହିତ ବି ସେଇଟା ଘଟୁ ଯୋଉଟାକି ୟାଙ୍କ ସହିତ ଘଟିଛି, ଆଉ ଆମେ ଲୋକମାନଙ୍କୁ ଜଣେଇ ପାରିବୁ।
ପ୍ରକୃତ କଥାଟା ଜଣା
ଏଇ ଦେଖନ୍ତୁ ଆଜ୍ଞା, ଏଇଟା ବହୁତ
ନା ନା ନା।
ହୁଁ ହୁଁ ହଁ ବା, ବହୁତ ବଡ଼ ଜଙ୍ଗଲ।
ରାସ୍ତା ଅଛି ଏଠି।
ବାଉଁଶ ପୁରା ଭରା।
ଏଇଟା କ'ଣ ଏଇଠି?
ବଡ଼ ବାଉଁଶ। କୋଉଟା କହିଲୁ? କୋଉଠି? ଏଇ ଭାଇ, ଏଇ ଭାଇ, ମୋ ଚପଲ। ଆରେ କ'ଣ ହେଲା କ'ଣ?
କଣ ଗୋଟେ ଖସି ପଡ଼ିଲା ଭଳିଆ ଲାଗିଲା।
ମୁଣ୍ଡରେ।
ତା ମୁଣ୍ଡରେ ମାଡ଼ ହେଇଗଲା କ'ଣ ଗୋଟେ? କ'ଣ ଆରେ, କି ବାଡ଼େଇଲା ନା କ'ଣ? ହାଁ।
କଣ ଗୋଟେ ଖସିଲା ଉପରେ।
କ'ଣ ଖସି ଗୋଟେ ପଇଲା ଭଳିଆ ଲାଗିଲା। ଦେଖି ଟର୍ଚଟା ଏପଟେ ପକା। କ'ଣ ହେଲା କଣ? ୟା ମୁଣ୍ଡରେ ମାଡ଼ ହେଲା ନା କ'ଣ?
ମୁଁ କିଛି ଜାଣିପାରୁନି।
ଗୋଟେ କଣ ଗୋଟେ ପଡିଲା ମୁଣ୍ଡରେ ମାଡ଼ ହେଲା।
ପଳେଇବା, ପଳେଇବା ଭାଇ।
ମାନେ ଏଠି ଏଇନା ଆମ ସହିତ କଣ ଗୋଟେ ହେଲା ମାନେ
କାଲି ସିଚୁଏସନଟା ମୁଁ ଦେଖିଛି ନା, ଶୁଣିଛି।
କ'ଣ କ'ଣ କ'ଣ?
ଆଉ ମାନେ କାଲି ସିଚୁଏସନଟା ମୁଁ ଶୁଣିଛି ନା, ତାପରେ ଏମିତି ଆସୁ ଆସୁ ଏମିତି ପ୍ରଥମରୁ ଏମିତି ହେଇଗଲାଣି।
ଆରେ ଆକୁ କି ବାଡ଼େଇଲା ନା କ'ଣ ତତେ?
ନାଇଁ, ବାଡେଇନି, କଣ ଗୋଟେ ପଡିଲା ମୁଣ୍ଡରେ।
ଆରେ ମୁଁ ତ
ମାନେ ମୁଣ୍ଡରେ ପଇଲା, ଏଇଠି ତଳେ ତ କାହିଁ କିଛି ପଡିନି?
ନାଇଁ, ତଳେ କିଛି ପଡିନି। ମୁଁ ଏଇଠି ଅଛି ନା, ତମେ ମୋ ଆଗରେ ଥିଲ। ମାନେ ଗଛରୁ କଣ ଗୋଟେ ଏମିତି ଆଇଲା ଭଳିଆ ଲାଗିଲା, ପୁଣି ଦୂର ଦୂର ହେଇକି ସିଆଡ଼େ ଗଲା ଭଳିଆ ଲାଗିଲା। କଣ ଭାଇ ଭଗବାନଙ୍କୁ ଜଣା, ମୁଁ କିଛି ଜାଣିପାରୁନି। ତମ ଦେହ ମୁଣ୍ଡ ଦେଖୁନ।
ମୁଁ କିନ୍ତୁ ଜାଣିପାରୁଛି ଆକ୍ଚୁଆଲି।
ଦେଖୁନ, ଦେଖ ଏ ସାର୍ଟ ଫାର୍ଟ ସବୁ କଣ ସବୁ ଉପରୁ ପଡିଛି ବୋଲି ସିନା ଏଇ ଉପରୁ ଖସିଲା।
ଆରେ ହେଇ, ୟାର ସାର୍ଟ ଯାକ ବି ପଡିଛି ରେ, ୟାର ସାର୍ଟ ଯାକ ପଡିଛି, ହଁ।
ହଁ, ସାର୍ଟ ଯାକ ପଡିଛି ମୋର।
ଏଇଟା ମୁଣ୍ଡଟା ଦେଖିଲି, ମୁଣ୍ଡଟା ଦେଖିଲି, ତାର ବାଡ଼େଇଛି କିଏ?
ତମ ହାତ ଦେଖୁନ। ଏ ମୁଣ୍ଡ ତମେ ଇଏ ଆଉଁସିଲ, ମୁଁ କହିଲି କଣ ହେଲା ଜାଣି ହେଲାନି।
ମାନେ କ'ଣ ଆଜ୍ଞା ଗୋଟେ ଆମ ସହିତ ହେଲା ଏମିତି ହଠାତ୍ ଆମେ ଜାଣିପାରିଲୁ।
ଛାଡ଼, ଯିବା ଆରେ।
ମାନେ ୟା ମୁଣ୍ଡରେ କ'ଣ ଗୋଟେ ପଇଲା ଭଳିଆ ଲାଗିଲା, କିନ୍ତୁ ଏଇ ଜାଗାରେ ଦେଖନ୍ତୁ କିଛି ପଡୁନି, କିଛି ବି ନାହିଁ।
ମୁଁ ଡରି ଲାଗୁନି, ଆମକୁ ଆଗକୁ ଯିବା ପାଇଁ ପଡିବ ହେଲା।
ଏ ବାରିଟା ଏଇଠୁ ସରିଛି ବୋଧେ, ଏଇଟା କର୍ଣ୍ଣରଟା ନା କ'ଣ? ଇଏ ଯୋଉ ଭଳିଆ ବାଉଁଶ ବୁଦା ନୁହଁ ରେ, ବୁଝିଲୁ? ଇଏ ଯୋଉ ଭଳିଆ ବାଉଁଶ ବୁଦା, ଫାଇନାଲ ଏଥିରେ ନ ରହିଲେ ରହିବ।
ପୁରା ଅଲଗା ପ୍ରକାର ବାଉଁଶ।
ଅଲଗା ପ୍ରକାର ହେଇଯିବ ପୁରା ବୁଦା, ମାନେ କିଛି ନାହିଁ। ଏଆରେ ଯିବାକୁ ରାସ୍ତା ନାହିଁ।
ହଁ।
ଏଆରେ ଏଠି ଆସିବାରେ ବି ଆମେ ଭୁଲ କଲେ ମ। ଏଇ ଏତେ ରାତିରେ ଆସିବାର ନଥିଲା ଏଠି। ରୋଡ ସାଇଡ୍ ହେଇକି ବି ଦେଖୁଛୁ ତୁ ନା କୋଉ ଭଳିଆ ଇଏ।
ଆଉ ଶୁଣ, ରୋଡ ସାଇଡ୍ ନାହିଁ, ଯଦି ବାରି ଏମିତି ହେଇକି ପଡିବ, ସ୍ପିରିଟ୍ ଯେମିତି ହେଲେ ରହିବ ହେଲା। ସେଇଟା ଏଇଟା କଣ
ଚାଲ ଚାଲ, ସେପଟ ସାଇଡ୍ ଦେଖ, ସେପଟ ସାଇଡ୍ କଭର କର। ହଁ।
ଭାଇ।
ଆରେ ଗୁଲା, ତୋ ଭାଇକି ଡାକିଲୁନି ନହେଲେ?
ସେ କଣ ଶୋଇପଡୁଛନ୍ତି?
ହଁ।
ଘରେ ନାହାନ୍ତି।
ଆଉ?
ସେ ଯାଇଛନ୍ତି ଗୋଟେ ଆଡ଼େ। ଜାଣିନି ମୁଁ, ପଚାରିନି।
କଣ ଯାତ୍ରା ଦେଖିବାକୁ ଯାଇଛନ୍ତି ନା କଣ?
କେଜାଣି, ତ ଯାଇଛନ୍ତି ସାଙ୍ଗମାନଙ୍କ ଫିଷ୍ଟ ଫିଷ୍ଟ କରିବାକୁ ଯାଇଛନ୍ତି।
ଏଇଟା ଆଜ୍ଞା ସେ କର୍ଣ୍ଣରଟା।
ସେ ମୋର ଆଉ ଗୋଟେ ଜଣେ ଭାଇ ଏଇଠି ଥିଲେ, ସେ ମୁଁ ତାଙ୍କୁ କହିଥିଲି, ମୁଁ ଟିକେ ଆମ ସହିତ ଆସ, ଆମେ ତିନି ଚାରି ଜଣ ଆସିଛୁ। ସେ ହଁ ହଁ କଲେ, ଫୋନ୍ ରିସିଭ୍ କରିନାହାନ୍ତି, ଶୋଇପଡ଼ିଛନ୍ତି ବୋଧେ, ଲେଟ୍ ହେଇଗଲାଣି।
ହଁ, 1 ବାଜିଲାଣି ଆଉ।
ଶୋଇପଡ଼ିଛନ୍ତି ଆଉ କଣ କହିବା, ଲାଗୁଛି ଖାଲି।
ହୁଁ।
ଆରେ ଆଗକୁ
ରାସ୍ତା ଫାସ୍ତା ନାହିଁ ତ କଣ?
ବାଟ ବାଟ କିଛି ନାହିଁ।
କଣ ଗୋଟେ ଭୟାନକ ଗଛ ଗୁରା। ଭୟାନକ ଗଛ ଦେଖୁନୁ, ବାଉଁଶ ବୁଦା କେମିତି ହେଇଛି, ଭୟାନକ ଲାଗୁଛି।
ପୁରା ଭୟାନକ।
ହଁ।
ବହୁତ ଭୟାନକ।
ସେ ବୁଦା ମୂଳକୁ ଦେଖି।
ଦେଖିକି ଭାଇ, ଆଗକୁ ବଢୁଛି, ଦେଖିକି ବଢ।
ତଳକୁ ଅନେଇକି ଆସେ ମେନ୍ ହେଲା ଇଏ ଏମିତି ତଳେ।
ଏ ବୁଲୁ, ସେଟା କଣ? ସେଟା କଣ ଧଳା ଏ ବାପା?
ଅଖାଟା ଫାଷ୍ଟ ଦେଖିକି ଆସିବ। ଏଇ ଦେଖେ, ଏଇଟା ମେନ୍ ହେଲା କଣ କହିଲୁ, ବାଉଁଶ ବୁଦାରେ ମେନ୍ ଦେଖି ଯୋଉ ଗୁମ୍ଫା ଭଳିଆ ଗୋଟେ।
ମାନେ ବାଉଁଶ ବୁଦା ବା ଡେଞ୍ଜର ଜାଣିଛୁ ପୋକ ଖାଲି ବାଉଁଶ ବୁଦାର ଡେଞ୍ଜର ଯୋଉ ଭଳିଆ ହେଇନି କି ସିଚୁଏସନ ଦେଖିକି ମାନେ ପୁରା ଇଏ ଲାଗିଲାଣି ଏଠି।
ଏଇଟା ଦେଖ, ଏଇଟା କେମିତି ହେଇଛି।
ମାନେ ବାଉଁଶ ବୁଦା ପୁରା ମାଡ଼ି ମାଡ଼ି ଯାଉଛି ହେଲା। କେତେ ବଡ଼ ବାଉଁଶ ବୁଦା ଦେଖ, ଏଡ଼େ ବଡ଼ ବାଉଁଶ ବୁଦା, ବାପାରେ ବାପା।
ହଇରାଣ କରୁଛନ୍ତି ବହୁତ।
ବହୁତ କଣ କରିବା?
ଏଇ ଦେଖ, ଲିମ୍ବ ଗଛ ଦେଖ, ଏଠି ଲିମ୍ବ ଗଛ ମିଳିଗଲା ଆପଣଙ୍କୁ।
ସେ ଲିମ୍ବ ଗଛ ତ ଅସୁବିଧା।
ଏଇ କମି ଥିଲା ଆଜ୍ଞା, ଏଇ ଗୋଟାକର କମି ଥିଲା, ଏ ଲିମ୍ବ ଗଛଟା ମିଳିଗଲା।
ଲିମ୍ବ, ବାଉଁଶ, ଆକାଶି।
ଲିମ୍ବ ଗଛ ଜଙ୍ଗଲ ମଝିରେ ଲିମ୍ବ ଗଛ ଅଛି ମାନେ ଆପଣ ପୁରା ସିଓର କି ଜାଗାରେ କ'ଣ ଗୋଟେ ଥିବ। ଆଉ ଏଇ ଗଛକୁ ଦେଖନ୍ତୁ, ଅଳନ୍ଧୁ ଲାଗିକି ଅଛି। ହେଲା କି? ଲିମ୍ବ ଗଛ ମିଳିଲା ମାନେ ଏଇ କ'ଣ ରେ?
କଣ ଖଡ଼ ଖଡ଼ ହଉଛି ରେ?
ସେ ବୁଦା ମୂଳ, ସେ ବାଉଁଶ ଇଏରେ ସେଠି ଗୋଟେ।
ଏଇ ଜାଗାରେ ଖଡ଼ଖଡ଼ ହେଲା କ'ଣ?
ହଁ?
ସେଇ ଜାଗାରେ।
ଏଇ ଜାଗାରେ ଖଡ଼ଖଡ଼ ହେଲା।
ଟର୍ଚଟା ପକଉନ, କୋଉଠି ହେଲା?
ଏଇପଟେ।
ଯିବା ପାଖକୁ ଦେଖିବା ପାଇଁ।
ହଁ, ଆପଣ
ମୁଁ ଜାଣିପାରୁନି କଣ ହଉଛି। ତଳକୁ ଦେଖି, ତଳକୁ ଦେଖି।
ଚାଲ, ସାପ ହେରିକା।
ପାଉ ଜାନି, ପାଉକୁ ଜାନି, ପାଉକୁ ବିଲକୁଲ ଜାନି, ପାଉକୁ।
ଏଇ ଜାଗାରେ ପର୍ଟିକୁଲାର ସାଉଣ୍ଡ ହେଲା, ହେଲେ କାହିଁ ସେମିତି କିଛି ଜଣା ପଡୁନି। ହେଲା, ହଁ, ହଉ, କଣ କରିବା ଦେଖିବା। ଆଗକୁ ବଢିବା ଟି, ଆଗକୁ ଯିବା ଟି, ଆଗକୁ ଯିବା।
ହଁ, ସେପଟୁ ରିଟର୍ନ ପଳେଇବା।
ପଛପଟକୁ ଚାଲ, ଆଗପଟେ।
ଏଇ ଜାଗାରେ ନୁହଁ, ସିଓର ତ କହିଲି, ଏଇ ଜାଗାରେ କିଛି
କଣ ଗୋଟେ ସାଉଣ୍ଡ ହେଲା ପୁରା।
ମାନେ ଜଷ୍ଟ ହାଲକା ଟିକେ ହାଲକା sound ହେଲା।
ସାଉଣ୍ଡ ହେଲା ପୁଣି ଆମେ ଏଇଠି ଯୋଉ ଆସିଲେ, ମୋ ମୁଣ୍ଡ ଉପରେ କଣ ଗୋଟେ ପଡିଲା ଆସିକି।
ପଇଲା କି ବାଡେଇଲା କି ଜାଣିଲା।
କି ପଇଲା କି ବାଡେଇଲା ସେମିତି ତ କିଛି କହିହବନି ନା। ହଉ, ଧୀରେ ଧୀରେ ସବୁ ଆଗକୁ ଟର୍ଚ ପକାଏ ଚାଲ। ହେଲା, ଦେଖିକି ଭାଇ, ସବୁ ଦେଖିକି ଆସ। ଏ ବାଟଟାକୁ ଦେଖିଲେ ବା ଭୟାନକ ଲାଗୁଛି।
କହିଲା ମୁଁ ମିଳିଲା କୋଉଠି କହିଲି, ସେ ବାଉଁଶ ବୁଦା। ମତେ ଡାଉଟ୍ ଲାଗୁଛି ସେ ବାଉଁଶ, ଏଇ ବାଉଁଶ ବୁଦା ଠିକ୍ ଅଛି, ଆଜ୍ ୟୁଜୁଆଲ ଠିକ୍ ଅଛି।
ଚାଲ, ଆଗକୁ ଚାଲ। ସେ ଟିକେ ହାଲକା କଣ ଗୋଟେ ସାଉଣ୍ଡ ହେଲା, ଆମକୁ ଶୁଣାଗଲା, ହେଲେ ଆମେ କିଛି ଜାଣିପାରିଲୁନି। ହେଲା, ଜାଣିଛି ଡେଞ୍ଜର ବୋଲି, ବହୁତ ଡେଞ୍ଜର ବାଉଁଶ ବୁଦା, ମୁଁ ଜାଣିନି। ଆରେ ଭିତରକୁ ପକେଇଲେ ସେ ଭିତରେ କଣ?
ଭାଇ ପୁରା ଆରେ କାହା ଗୋଡ଼ ଦିଟା ଦେଖାଯାଉଛି ରେ?
ଆରେ ହାଁ?
ଏ କାହା ଗୋଡ଼ ଦିଟା ଦେଖାଯାଉଛି?
ସେ ପ୍ରଭୁ, କଣ କହୁଛୁ?
ଆରେ କଣ ଗୋଡ଼ ପରା, ଗୋଡ଼ ଦିଟା।
ଟର୍ଚ ପକଉନା।
ଏ ଭାଇ, ଚାଲ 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 ଯିବା। ଏ ଯିବୁ।
ର ର ର ର।
ଗୋଡ଼ ଦିଟା ମତେ ପରିଷ୍କାର ଦେଖାଗଲା, ଗୋଡ଼ ଦିଟା।
ଆରେ ଟର୍ଚ ପକଉନ ଭଲସେ, ଟର୍ଚ ଗୁରା ସବୁ ପକାଅ।
କ୍ୟାମେରାରେ ଦେଖାଯିବନି।
ଆରେ ଆକାଶୀ ଗଛରେ ସିଏ।
ତମେ ଯେତେ ଜୁମ୍ କର ସେ
ହଁ?
ନାଇଁ ନାଇଁ, ଗୋଡ଼ ଭଳିଆ।
କ୍ୟାମେରାରେ ଦେଖାଯିବନି।
ଗୋଡ଼ ଭଳିଆ ଦେଖାଯାଉଛି ସେ କ୍ୟାମେରା।
କଣ କହୁଛ ଯେ?
ସ୍ପିରିଟ କେବେ କ୍ୟାମେରାରେ ଆସିବନି।
ଦେଖ, ଦେଖ।
ଏଇଟା ଗୋଡ଼ ଦିଟା ଦେଖାଯାଉଛି।
ଇଏ କଣ?
ପୋଡ଼ା କାଠ ପୁଣି ଏଠି ପୋଡ଼ା କାଠ ମିଳିଲା।
ଯୋଉ
ଏ ଇଏ କଣ ସାଉଣ୍ଡ ହଉଛି ଏପଟୁ?
ନା ନା, କିଛି ନାହିଁ।
ଏ ପୁରା ଏ କଣ ହେଇଛି ଯେ ଏଇ ଜାଗା? ହଁ? ଏ ପୁରା ଭୟଙ୍କର ହେଇଛି, ଦେଖିକି ଆସ। ଆଗୁ ପକେଇଲା, ଟର୍ଚ ପକେଇଲା। ଏ ବାପ, ହଁ।
ଏଇ ଗଛଟା ଦେଖୁନୁ, ଇଏ ଗୋଟେ ଅଲଗା ପ୍ରକାର ଗଛଟା ହେଇଛି। ଏଇ ଗଛଟା ଆଜ୍ଞା ଦେଖନ୍ତୁ, ଏଇ ଗଛଟା ଗୋଟେ ଅଲଗା ପ୍ରକାର ହେଇଛି।
ସେ ଗୋଡ଼ ଯୋଉ କହୁଥିଲେ, ସେ ଗୋଡ଼ କଣ ହେଲେ? ସେ କାହାର ସେ?
ଭାଇ, ଏଇଟା କଣ ରେ?
ହଁ?
ଏ ଗଛ ମୂଳ।
ନାଇଁ ନାଇଁ, ସେ ଡାଳଟା ମ। ଆରେ ସେ ଗୋଡ଼ ଯୋଉ କହୁଥିଲେ, ସେ କଣ ଯେ ସେଠି କଣ?
ଗୋଡ଼ ପା ଏଇ ଜାଗାରେ।
ନାଇଁ, ସେମିତି ଲାଗିଥିବ ଜାଣିଲୁ।
ନାଇଁ ରେ ସିପୁ, ତ କହିଲି ନା ଗୋଡ଼ ଦିଟା ଦେଖାଗଲା ମତେ।
କିଏ ଠିଆ ହେଇଥିଲା ପୁରା ଗୋଡ଼।
ପୁରା ଗୋଡ଼ ଦିଟା ପରିଷ୍କାର।
ଟର୍ଚଟା ପକଉନ ଟିକେ ସେପଟକୁ। ଠିଆ ହେଇଥିଲା, କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ।
ଗୋଡ଼ ଦିଟା ମତେ।
କଣ କହୁଛୁ ଯେ? ଚାଲ ଚାଲ, ଯଦି ଏତେ ଡାଉଟ୍ କ୍ଲିୟର କରିବା, ଚାଲ ପୁରା ଯିବା।
ଆସୁନା, ଆସେ।
ଯିବା ଭାଇ, କଣ କହୁଛୁ ଯେ? ଆସୁନ।
ଆଗକୁ ଚାଲ।
ଆସୁନ, କିଛି ହବନି, ଆସୁନ।
ପଛରେ ରହନି।
ଡରିଲେ ହବନି ମ, ଆସିଲେ ଯିବନି।
ଏଇ ଜାଗାରେ ପୁରା, ଏଇ ଜାଗାରେ କିନ୍ତୁ ତତେ କହିଲି, ବୁଝିଲି, ଏଇ ଜାଗାରେ କିନ୍ତୁ ମତେ ଦେଖାଗଲା ଗୋଡ଼ ଦିଟା।
ଏଇଟା କେବେ ବୁଢ଼ୀ ବୁଢ଼ୀ ଚାଲ।
ଏଇ ଦେଖ, ଦେଖ, ଏଇ ଭାଇ, ବଢିଆ ଜିନିଷଟା ଯେ।
ବୁଢ଼ୀ ଆଣିବା।
ହଁ।
ବୁଢ଼ୀ ଆଣି ଚାଲ।
ବୁଢ଼ିଆଣିଟା କଣ ସହଜ କଥା ତୁ ଭାବୁଛୁ ନା କଣ? କ୍ଲିୟର ହଉନି, ବ୍ଲର ହେଇଯାଉଛି।
ବାପରେ, ପୋକ ଖାଲି। ଦେଖି ଆସ। କଣ ଯିବା ଆମେ ପୁରା ଏଇ ବାରିଟାକୁ କଭର କରିବା ଏଠି।
ଏଇ ପାଣି କୋଉଠୁ ପଇଲା ରେ ମୋ ହାତରେ?
ପାଣି?
ହଁ।
କାକର ପଡୁଛି, ପାଣି ପଡିଥିବ ବା। କାକର ପଡୁଛି, ପାଣି ପଡୁଥିବ। ଆଗକୁ ଟର୍ଚ ପକାମ।
ପୁରା ବାଉଁଶ ବଜା।
ପୁରା ଆଗକୁ ଦେଖାଅ ତମେ, ଆଗକୁ ଟର୍ଚ ରଖ ଗୋଟେ।
ଆରେ ଇଏ ତ ବହୁତ ବଡ ସେପଟ ସାଇଡରେ।
ଏଇ ସେଟା କଣ?
ଏଇଟା କଣ?
ଏଇଟା କଣ ଧଳା ଧଳା ଦେଖାଯାଉଛି?
ର ର ର, ମୁଁ କ୍ୟାମେରା ର, ମୁଁ କ୍ୟାମେରା ଆଣୁଛି।
ମୁଣ୍ଡ ଭଳିଆ ଗୋଟେ ଦେଖ।
ଆରେ ଏଇଟା ମୁଣ୍ଡଟା ନା କଣ?
ହଁ?
କିଏ ଲୋକଟା ଝାଡା ଫାଡା ବଇଛି ନା କଣ ସେଠି ଦେଖିଲୁ?
କଣ ଗୋଟେ ରାତିରେ?
ଆଉ ତାହେଲେ କିଏ ଏଇଟା? ଟର୍ଚଟା ପୁରା ପକେଇକି ରଖ, ପଏଣ୍ଟ କରିଛି।
ହଁ, ଆରେ ଏଇଟା ଧନୁ, ଏଇଟା ଧନୁ।
କିଏ କାନ୍ଦୁଛି ଏପଟେ?
ର ର ର। ହଁ।
କାନ୍ଦିଲା ଭଳିଆ ଲାଗିଲା।
ର ଟିକେ, ପାଟି କର। ଚୁପ୍ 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 ଚୁପ୍। ଧଇଲ, ଏଇଟା ଧଇଲ, ମୁଁ ଆଗକୁ ଯାଇକି ଦେଖୁଛି। ଆଗକୁ ଆସୁନ, ଧୀରେ ଧୀରେ ଆସ, ଧୀରେ। ସବୁ ସାଉଣ୍ଡ କ୍ୟାପଚର କରିବ ହେଲା।
ପୁରା ଚୁପଚାପ ଚାଲ, କ୍ୟାମେରାଟା ଆଗେ ନେଇ ଚାଲ।
ପାଟି କର।
ଭାଇ, କୋଉ ଭଳିଆ ଏରିଆରେ!
ନା, ଇଏ ପୁରା ଖତରନାକ ପରେ। ଇଏ ବାପ, କୁକୁର ଭୁକିଲାଣି, କୁକୁର ଭୁକିଲାଣି ହେଲା।
କୁକୁର ଭୁକିଲାଣି। କୁକୁର ଭୁକିଲାଣି।
ପଛରେ କ'ଣ?
କିଛି ନାହିଁ, ପଛରେ ନାହିଁ, କେହି ନାହିଁ।
ପାଦ ସାଉଣ୍ଡ।
ଏଇପଟ ସାଉଣ୍ଡଟା ଶୁଭିଲା କାନ୍ଦିଲା ଭଳିଆ। ଆକ୍ଚୁଆଲି ସତ କଥା, ଇଏ ଯାହା କହୁଥିଲେ ଠିକ୍, ମତେ ଏବେ ଶୁଣୁଛି ମୁଁ।
ନା, ମୁଁ ଶୁଣିନି ତ। ରୁହ, ଆଉ ଟିକେ କନଫର୍ମ ହବା ଟିକେ। ଧୀରେ ଧୀରେ ଧୀରେ, ତମେ ଏତେ ସାଉଣ୍ଡ କରନି। କୁକୁର ଭୁକିଲା, ରହ।
ଏଇ ଜଲ୍ଦି।
ରହ।
ସେଇପଟ ସାଇଡରେ।
ରହ ଟିକେ।
ସେଇପଟ ସାଇଡରେ।
ହଁ, ମୁଁ ଜାଣିଛି ଗୋଟେ କୁକୁର। ଟର୍ଚ। କଣ ଗୋଟେ ସାଉଣ୍ଡ ହଉଛି, କିନ୍ତୁ କୁକୁର ଭୁକୁଛନ୍ତି।
ଏଇପଟ ସାଇଡରେ ଭୁକୁଛି। ଆରେ, ଆମେ କୋଉଠି ଆସି ପହଞ୍ଚିଲୁ?
କିଏ ବେ? ପଛରେ କଣ ସାଉଣ୍ଡ ହଉଛି?
ନାଇଁ ନାଇଁ। ଏଇ ଭାଇ, କାନ୍ଦିଲା।
ରହ ରହ ରହ, ଟର୍ଚ ସେପଟୁ ପକେଇଲ। ଏ ଭୁଲ, ସେ ବାଉଁଶ ବୁଦା ଭିତରେ କିଏ କାନ୍ଦୁଛି?
ହଁ ବା, ସେ ବାଉଁଶ ବୁଦାର ଭିତରେ କାନ୍ଦୁଛି।
ରହ ରହ।
ମୋର ଯୋଉଠି ଡାଉଟ୍ ଥିଲା ସେଇଠି।
ସେଇଠୁ ପ୍ରଥମେ ସାଉଣ୍ଡଟା ଶୁଭା ଯାଇଥିଲା।
ଆଗରୁ ଆଗକୁ ଟିକେ।
ରହ ରହ, ଟିକେ ଆଗକୁ।
ଆଗକୁ ଯିବା।
ହଁ, କିଛି ହବନି, ଚାଲୁନ।
ହୁଁ?
କିଛି ହବନି, ଚାଲ।
ଭାଇ।
ଆରେ, ବାଟ କାହିଁ ରେ?
ଭାଇ।
ଧୀରେ ଧୀରେ ଚାଲ।
ହଁ।
ଏଇ ବାଟ
ଧୀରେ ଧୀରେ ଚାଲ।
କଣ କରିବା ଯେ? ଯିବା ଆଗକୁ?
ହଁ, ବାଟଟା କାହିଁକି? ଏଇପଟେ ଯିବା ତ।
ବାଟ ନାଇଁ, ରହ। କୋଉଠି ଏଇଠୁ କୋଉଠୁ କାନ୍ଦିଲା ଭଳିଆ ଲାଗୁଛି।
କାହିଁ?
କୁକୁର ସାଉଣ୍ଡ ହଉଥିଲା।
କାହିଁ, କିଛି ତ ସାଉଣ୍ଡ ହଉନି।
ରହ।
ପାଟି ଚୁପ୍ କର, ପାଟି ଚୁପ୍ କର ସବୁ।
ଏ ଭିତରେ କଣ ଖଡ଼ ଖଡ଼ ହଉଛି ବେ? ଏ ଭିତରେ କଣ ଗୋଟେ ସାଉଣ୍ଡ ହେଲା। ହଁ, ରହ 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 ରହ। ଏ ଭାଇ, ଏ ଭିତରେ ଏଇନା ଗୋଟେ ସାଉଣ୍ଡ ପୁରା ଖଡ଼ ଖଡ଼ ଭୟାନକ। କଣ ସାଉଣ୍ଡ ହଉଛି?
ଡେଞ୍ଜର ଜାଗାରେ ଫସିଗଲେ ରେ ଆମେ।
ହଁ, ଏପଟକୁ କୋଉଠି? ଏଠୁ ଏ ବାଉଁଶ ବୁଦା।
ଏଇ ବାଉଁଶ ବୁଦାରୁ ସାଉଣ୍ଡ ଶୁଭୁଛି, କିନ୍ତୁ ଜଣା ପାଖକୁ ଆସିଲେ ଚୁପ୍ ହେଇଯାଉଛି।
ପର୍ଟିକୁଲାର ସ୍ପଟ ସେଇ ଗୋଟେ।
ହଁ।
ସେଇଠୁ ପର୍ଟିକୁଲାର ସ୍ପଟ ସେଇ ଗୋଟେ।
କାନ୍ଦୁଛି ବା। ପୁରା ପର୍ଟିକୁଲାର ସ୍ପଟଟା ଏଇଠି। ଏଇଠି କି କାନ୍ଦୁଛି, ଆମେ ଆସିଲାକୁ ଚୁପ୍ ହେଇଯାଉଛି।
ମୁଁ ବି ଜାଣିପାରୁନି କଣ କରିବା ମ। ହଁ।
କଣ କରିବା କିରେ?
କଣ ଭାଇ, କଣ କରିବା ଯେ?
ଯିବା ଛାଡ଼ିକି।
ଆଉ ଯିବାକୁ ଭାଇ ଡର ଲାଗୁଛି ଭାଇ, ଯିବା ପାଇଁ।
ଗୋଟେ ଯିବା ଛାଡ଼ିକି।
ଯିବା ପାଇଁ ଡର ଲାଗୁଛି ଭାଇ, କଣ କରିବା କହିଲ?
ମାନେ ଏବେ ଚୁପ୍ ହେଇଗଲା। ଆମେ ଯଦି ପାଖକୁ ଯାଉଛୁ, ଚୁପ୍ ହେଇଯାଉଛି, କିନ୍ତୁ କାନ୍ଦିଲା। ମୁଁ ପୁରା 100%।
ମତେ ବି ଶୁଭା।
ମୁଁ ପୁରା 100% କାନ୍ଦିଛି କିଏ ଗୋଟେ।
କାନ୍ଦିଲା ଭାଇ।
ହଁ।
ମତେ ବି ଶୁଣାଗଲା, ଟିକେ ଟିକେ ଶୁଣାଗଲା।
କାଇଁ, ଏବେ ଚୁପ୍ ହେଇଗଲା। ସେପଟୁ କ୍ୟାମେରା।
ବୁଦା ମୂଳରେ କିଏ ଗୋଟେ କାନ୍ଦିଲା ଭଳିଆ ଲାଗୁଛି।
ଏଟା ବାଉଁଶ ବୁଦା ମୂଳରେ। କଣ କରିବା ଯେ ଭାଇ, କଣ କରିବା ମତେ କହିଲ? ମୁଁ କିଛି ଜାଣିପାରୁନି। ଟର୍ଚ ସେପଟୁ ରଖିଥା।
ଏଇ କାନ୍ଦିଲା, କାନ୍ଦିଲା।
କରିବା ମୁଁ କିଛି
କୁକୁର ଭୁକୁଛି, କୁକୁର ଭୁକିଲାଣି ହେଲା। ଯାହା ହବ ହବ। ଆଇଛି।
ମାନେ ଆମକୁ ପୁରା ସେ କଣ କରୁଛି କହିଲା, ପୁରା ବୁଲବୁଲିଆ ଟାଇପ୍ର ରଖିଦଉଛି। ମାନେ ଏଇ ଜାଗାରେ ଆମେ ଜାଣିପାରୁଛେ, ଏଇ ଖଣ୍ଡକରେ ଆଜ୍ଞା ଆମକୁ କାନ୍ଦିଆ ସାଉଣ୍ଡ ଶୁଭୁଛି, କିନ୍ତୁ ଆମେ ଜଷ୍ଟ ଗୋଟେ ପାଦ ଆଗକୁ ଯାଉଛୁ, ଚୁପ୍। ଏ ଦେଖ, କାନ୍ଦିଲା, ଏ ଭାଇ, କାନ୍ଦିଲା, କାନ୍ଦିଛି। ଫାଇନାଲ, ଫାଇନାଲ, ଚାଲ ଚାଲ।
ର ର ର, ସାଉଣ୍ଡ ଆସୁ। ଦେଖନ୍ତୁ। ପୁରା ସାଉଣ୍ଡ ଆସୁଛି।
ତୁ ଆଉ ବେଶୀ ରହନି, ତୁ ପଳେଇ ଆଇଲୁ। ଶୁଣିଲୁ ପୁରା, ଆଉ କଣ ରହିବୁ?
କହିବା କଥା।
ପୁରା ଶୁଣିଲୁ ପୁରା।
ପୁରା ବୁଦା ମୂଳେ ବସିକି କାନ୍ଦୁଛି।
ଚାଲୁନୁ, ଚାଲୁନୁ। ଏଇ ବୁଦା ମୂଳରେ କାନ୍ଦୁଛି, ମୁଁ ନିଜେ ଦେଖିଲି। ଦେଖିଲୁ, ଦେଖ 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 ଦେଖ।
ଭାଇ, ଭାଇ।
ରହ ରହ, କିଏ ବଇଛି? ସିଆଡ଼େ ଟର୍ଚଟା ପକଉନ।
ହଁ ପା।
କେହି ନାହିଁ।
କୋଉଠି ବସିକି କାନ୍ଦୁଛି ଯେ?
ସେ ବୁଦା ମୂଳରେ, ବୁଦା ମୂଳରେ।
ଆରେ, ତୁ ଜୀବନଟା
ଏ ବୋଉ, ସତରେ କାନ୍ଦୁଛି ଲୋ ବାପ। ଏ ବୋଉଲୋ, ଏ ବାପୁ, ଏ ବୋଉଲୋ, ମୋ ମୋବାଇଲ କଣ ଧକ ଧକ ହେଲା? ହଁ, କ୍ଲୋଜ ଭାଇ।
ଆଜ୍ଞା।